ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ପୌଣ୍ଡ୍ରକ ରାଜା ଓ କାଶୀରାଜା ବଧ, 71 ଅଧ୍ୟାୟ, 71ତମ ଅଧ୍ୟାୟ। ପୌଣ୍ଡ୍ରକ ଆଦି ନୃପବଧ 71ର ସମ୍ବାଦ। ଶ୍ରୀଶୁକ ଉବାଚ। ଆନନ୍ଦ ମନେ ବ୍ୟାସ ସୁତ ବୋଲନ୍ତି ଶୁଣ ପରୀକ୍ଷିତ, ଗୋପେ ଯେ ଗଲେ ହଳ ହସ୍ତ ଏବେ ହୋ ଶୁଣ ଭାଗବତ। ପୌଣ୍ଡ୍ରକ ନାମେ ନୃପବର କରୁଷ ଦେଶେ ତାର ଘର। ନିଜ ଜନଙ୍କୁ ପାଶେ ରାଇ ବୋଲଇ ବିଶ୍ୱାସ କରାଇ। ଅଟଇ ମୁହିଁ ବାସୁଦେବ ମୋର ଚରଣେ ତୁମ୍ଭେ ସେବ। ତୁମ୍ଭେ ତ ପ୍ରଜା ଜନେ ମୋର ଦେଖ ମୋହର କଳେବର। ମୁହିଁଟି ଦେବ ଜନାର୍ଦ୍ଦନ ଦେଖ ମୋହର ବର୍ଣ୍ଣ ଚିହ୍ନ। ଏମନ୍ତେ ରାଜା ମଧ୍ୟେ କହି କୃଷ୍ଣର ପ୍ରାୟ ସଜ ହୋଇ। ବହଇ କୃଷ୍ଣର ସ୍ୱଭାବ ବୋଲଇ ମୁହିଁ ବାସୁଦେବ। ଯେ ମୋତେ ନ ବୋଲିବ ହରି ତାହାକୁ ପକାଇବି ମାରି। ଧନ ଜୀବନ ନେବି ବଳେ ତା ଶୁଣି ପ୍ରଜାଏ ବିକଳେ। ବୋଲନ୍ତି ତୁମ୍ଭେ ନାରାୟଣ ଅନାଦି ପରମ କାରଣ। ତୋହର ଅଂଶେ ସୁରଦେବା ତୋର ଚରଣେ ଆମ୍ଭ ସେବା। ଏମନ୍ତେ ପ୍ରଜା ତାର ପୁରେ ବିଶ୍ୱାସେ ସେବନ୍ତି ପୟରେ। ନାମ ଜପନ୍ତି ତାର ନୀତି ନିରତେ ଚରଣେ ସେବନ୍ତି। ଏମନ୍ତେ କେତେ ଦିନ ଗଲା ପୌଣ୍ଡ୍ରକ ମନେ ବିଚାରିଲା। ନିଶ୍ଚୟ ମୁହିଁ ଜଗଦୀଶ ସକଳ ଦେହେ ମୁଁ ପ୍ରକାଶ। ଏତେ ବିଚାରି ଦୂତେ ରାଇ ତାହାର ହସ୍ତେ ଲେଖା ଦେଇ। ବୋଲଇ ଯାଇ ଯଦୁପୁରେ କହିବୁ କୃଷ୍ଣର ଛାମୁରେ। ଜଗତେ ମୋର ଅବତାର ନାଶିବି ଅବନୀର ଭାର। ମୁଁ ବ୍ରହ୍ମ ପରମ କାରଣ ଅନାଦି ପ୍ରଭୁ ନାରାୟଣ। ମୋହର ଅଛି ଚାରିକର ମୁହିଁଟି ଶଙ୍ଖ ଚକ୍ରଧର। ଗଦା କମଳ ଭୁଜେ ପୁଣି ଶ୍ରୀବତ୍ସ କୌସ୍ତୁଭମଣି। ମୋ ତହୁଁ ନାହିଁ ପରେ କେହି ମୁହିଁ ସକଳ ଜୀବଦେହୀ। ପ୍ରାଣୀଙ୍କି ଦୟା ବହି ଚିତ୍ତେ ମୋହର ଜନ୍ମ ଏ ଜଗତେ। ନାଶିବି ଅବନୀର ଭାର ତୁ ଏବେ ଛାଡ଼ ଚିହ୍ନ ମୋର। ମିଛେ ଯେ ବୋଲୁ କୃଷ୍ଣ ମୁହିଁ ତୋ କଥା ଭଲେ ମୁଁ ଜାଣଇ। ଏବେ ତୁ ମୋର ଚିହ୍ନ ଛାଡ଼ି ମୋ ଚରଣେ କର ଯୋଡ଼ି ଶରଣ ପଶ ଆସି ବେଗେ ତୋର ଜୀବନ ମୋର ଭାଗେ। ଏବେ ନ ପଶିବୁ ଶରଣ ମୋହର ତୁଲେ କର ରଣ। ଜିଣିଲେ ବାସୁଦେବ ତୁହି ତୁ ମଲେ ବାସୁଦେବ ମୁହିଁ। ଏମନ୍ତ କହି ଦୂତ ଆଗେ ବୋଲେ ଦ୍ୱାରକା ଯାଅ ବେଗେ। ତାହାର ଆଜ୍ଞା ଘେନି ଶିରେ ଦୂତ ମିଳିଲା ଯଦୁପୁରେ। କୃଷ୍ଣର ସଭା ତଳେ ଯାଇ କହଇ ଶିରେ କର ଦେଇ। ଲେଖା ପ୍ରମାଣେ ତାର ବାଣୀ ଗୋବିନ୍ଦ ସଭା ମଧ୍ୟେ ଶୁଣି। ଅଳପ ହସି ଭଗବାନ ଦୂତ ବଚନେ ସାବଧାନ। ଶୁଣି ହସିଲେ ଉଗ୍ରସେନ ସଭାର ମଧ୍ୟେ ଯେତେ ଜନ। ଏକ ଆରେକ ମୁଖ ଚାହିଁ ହସିଲେ କର ତାଳି ଦେଇ। ଦୂତକୁ ଚାହିଁ ଚକ୍ରପାଣି ବୋଲନ୍ତି ପରିହାସ ବାଣୀ। ରେ ଦୂତ ଶୁଣ ମୋ ବଚନ ମୋହର ବାସୁଦେବ ଚିହ୍ନ। ମୁଁ ତା ବଚନେ ଉପଲକ୍ଷି ଛାଡ଼ିବି ନିଶ୍ଚେ ତାକୁ ଦେଖି। ସେ ମୋର ଚିହ୍ନ ବେଶ ହୋଇ ବୀର ଶୟନେ ଥିବ ଶୋଇ। କଙ୍କ ଶୃଗାଳ ଗୁଧ୍ରଶ୍ୱାନ ପଶିବେ ତାହାର ଶରଣ। କୃଷ୍ଣ ବଚନେ ଦୂତ ଗଲା ପୌଣ୍ଡ୍ରକ ଆଗରେ କହିଲା। ଦାରୁକେ ରାଇ ରାମୋଦର ବୋଇଲେ ରଥ ସଜ କର। ତକ୍ଷଣେ ସାଜି ନନ୍ଦିଘୋଷ ମିଳିଲା ଗୋବିନ୍ଦର ପାଶ। ରଥେ ବିଜୟ ନରହରି ଶଙ୍ଖ ଶବଦେ ଦିଗପୁରୀ। କରୁଷ ଦେଶେ ବନମାଳୀ ନିମିଷ ମାତ୍ରେ ଯାଇ ମିଳି। କୃଷ୍ଣର ଆଗମନ ଶୁଣି ପୌଣ୍ଡ୍ରକ ବେନି ଅକ୍ଷୌହିଣୀ। ସାଜି ମିଳିଲା କୃଷ୍ଣ ପାଶେ ସଂଗ୍ରାମେ ଜିଣିବାର ଆସେ। ତାହାର ମିତ୍ର କାଶୀରାଜା ସେହି ତାହାର ତୁଲେ ସଜ। ତାହାର ମିତ୍ର କାଶୀରାଜ ସେହି ତାହାର ତୁଲେ ସଜ। କୃଷ୍ଣର ସଙ୍ଗେ ଯୁଦ୍ଧ ଜାଣି ସାଜିଲା ତିନି ଅକ୍ଷୌହିଣୀ। କୃଷ୍ଣଙ୍କୁ ଦେଖି ମହାରୋଷେ ବେଗେ ରୁନ୍ଧିଲେ ଚଉପାଶେ। କୃଷ୍ଣ ଚାହାନ୍ତି ରଣ ମଧ୍ୟେ ପୌଣ୍ଡ୍ରକ ଦେଖିବାର ସଦେ। ବାଜଇ ବୀର ତୁରମାନ ରଣେ ପୌଣ୍ଡ୍ରକ ଆଗମନ। କୃଷ୍ଣ ଦେଖିଲେ ତାର ରଥ ରତ୍ନଭୂଷଣ ଅପ୍ରମିତ। ରଥ ଉପରେ ପକ୍ଷୀରାଜ ଧ୍ୱଜ ପତାକା ମହାତେଜ। ବିମାନ ମଧ୍ୟେ ରୂପ ତାର ଦେଖିଲେ କମଳାର ବର। ବିସ୍ତାର ଶୋହେ ଭୁଜ ଚାରି ଶଙ୍ଖ କମଳ ଗଦା ଧରି। ସାରଙ୍ଗ ଧନୁ ଅଛି କରେ ଶ୍ରୀବତ୍ସ ଚିହ୍ନ ବକ୍ଷସ୍ଥଳେ। କଣ୍ଠେ ଲମ୍ବଇ ରତ୍ନମଣି ରବି କିରଣ ପ୍ରାୟମଣି। ହୃଦେ ଲମ୍ବଇ ବନମାଳ ଶ୍ରବଣେ ମକର କୁଣ୍ଡଳ। ପୀତବସନ ଦେହେ ଝଳି ନୀଳ ଜିମୂତେ କି ବିଜୁଳି।
ଅମୂଲ୍ୟ କିରୀଟ ବିରାଜେ ରତ୍ନ ମେଖଳା କଟି ମାଝେ। ତାର କପଟ ବେଶ ଦେଖି ଆତ୍ମାର ପ୍ରାୟ ଉପଲକ୍ଷି। ନଟର ପ୍ରାୟ ବେଶ ଧରି ଦେଖି ହସିଲେ ନରହରି। କୃଷ୍ଣଙ୍କୁ ଦେଖି ରିପୁଗଣ ଉଭାରି କଲେ ଘୋର ରଣ। ଶୂଳ ପରିଘ ଗଦାରୁଷ୍ଟି ପାଶ ତୋମର ଲୌହ ଯଷ୍ଟି। ଅସି ପଟିଶ ଗଦା ଯେତେ ପ୍ରହାର କଲେ ଅପ୍ରମିତେ। ପୌଣ୍ଡ୍ରକ କାଶୀ ରାଜା ବଳ ଦେଖିଲେ ମଦନ ଗୋପାଳ। ପଦାତି ରଥ ଗଜବାଜି ଏମନ୍ତେ ଚତୁରଙ୍ଗ ସାଜି। ଗଦା ଖଡ଼ଗ ଚକ୍ରବାଣ କୋପେ ପ୍ରହାରୀ ନାରାୟଣ। ବେଗେ ନାଶିଲେ ରିପୁବଳ ଯେସନେ ଯୁଗାନ୍ତ ଅନଳ। ରୁଦ୍ର ନୟନୁ ଜାତ ହୋଇ କ୍ଷଣକେ ତ୍ରିଭୁବନ ଦହି। କୃଷ୍ଣ ସଂଗ୍ରାମେ ରଣଭୂଇଁ ତେମନ୍ତ ପଟାନ୍ତର ହୋଇ। ଗଜ ତୁରଙ୍ଗ ରଥ ଖର ଉଷ୍ଟ୍ର ପଦାଦି ମହାଘୋର। ଚକ୍ର ପ୍ରହାରଣେ ଖଣ୍ଡିତ ଜଳଧି ସଦୃଶେ ଶୋଣିତ। ଉଛୁଳି ବହେ ରଣ ମଧ୍ୟେ ଗଗନେ ଦେଖନ୍ତି ବିବୁଧେ। ବ୍ରହ୍ମାଦି ବସ ଅନ୍ତେ ମହୀ ଯେହ୍ନେ ପ୍ରଳୟ ଜଳ ହୋଇ। ଈଶ୍ୱର କ୍ରୀଡ଼ା ସ୍ଥାନ ପ୍ରାୟେ ରକତେ ରଣ ଭୂମି ଶୋହେ। ପୌଣ୍ଡ୍ରକ ଅଛି ଏକା ରଥେ ଉଭାରି ଗୋବିନ୍ଦ ଅଗ୍ରତେ। ସମରେ ତାର ମୁଖ ଚାହିଁ ହସି ବୋଲନ୍ତି ଭାବଗ୍ରାହୀ। ଆହେ ପୌଣ୍ଡ୍ରକ ତୋର ଦୂତ ମୋ ଆଗେ କହିଲା ଯେମନ୍ତ। ତୋହର ଚିହ୍ନ ବର୍ଣ୍ଣମାନ ଛାଡ଼ିଲି ସମ୍ଭାଳ ବହନ। ମିଛେ ମୁଁ ଧରି ତୋର ବେଶ କୃଷ୍ଣ ବୋଲାଇ ମର୍ତ୍ତ୍ୟଦେଶ। ଯେବେ ହାରିବି ତୋତେ ରଣେ ଛାଡ଼ି ପଶିବି ତୋ ଶରଣେ। ଏମନ୍ତ କହି ଦାମୋଦର ବେଗେ ବିନ୍ଧିଲେ ତୀକ୍ଷ୍ଣ ଶର। ବିରଥ କରି ତାର ଶିର ଚକ୍ରେ ଛେଦିଲେ ଚକ୍ରଧର। ବାସବ ବଜ୍ରେ ହତ ହୋଇ ପର୍ବତ ଯେମନ୍ତ ଦିଶଇ। କାଶୀ ରାଜାର ଦେଖି ରଥ ବେଗେ ମିଳିଲେ ଗୋପୀନାଥ। ନିଜ କୋଦଣ୍ଡେ ଦେଇ ଗୁଣ ସନ୍ଧାନ କଲେ ତିନି ବାଣ। କାଶୀ ରାଜାର ଶିର କାଟି ନାରାଚ ଗଲା ଶୂନ୍ୟେ ଘୋଟି। ଦିଗ ପୂରିଲା ଘୋର ନାଦେ ପଡ଼ିଲା କାଶୀପୁର ମଧ୍ୟେ। ରାଜାର ଦ୍ୱାରେ ଦେଖି ମୁଣ୍ଡ ଲୋକେ ହୋଇଲେ ବେଗେ ରୁଣ୍ଡ। ପବନ ବଳେ ଛିଣ୍ଡି ପାଶ ଯେହ୍ନେ ଦିଶଇ ପଦ୍ମକୋଷ। ଏମନ୍ତେ ଶୁଣ ଦଣ୍ଡଧାରୀ ପାଞ୍ଚ ଅକ୍ଷୌହିଣୀ ସଂହାରୀ। ପୌଣ୍ଡ୍ରକ କାଶୀ ରାଜା ତୁଲେ ରଣେ ଗୋବିନ୍ଦ ସଂହାରିଲେ। ଦେଖ ଆନନ୍ଦ ଦେବଗଣ, ଦେଖି ଆନନ୍ଦ ଦେବଗଣ ଦୁଷ୍ଟ ନିବାରି ନାରାୟଣ। ଦ୍ୱାରକା ବିଜେ ଲକ୍ଷ୍ମୀକାନ୍ତ ଏବେ ହୋ ଶୁଣ ନରନାଥ। ପୌଣ୍ଡ୍ରକ ଗୋବିନ୍ଦର ଭାବ ନିରତେ କରି ଅନୁଭବ। ମରଣେ ଚାହିଁ ପଦ୍ମମୁଖ ଲଭିଲା କୃଷ୍ଣର ସ୍ୱରୂପ। କାଶୀ ରାଜାର ଶିର ଦେଖି ଜନେ ବୋଲନ୍ତି ଉପଲକ୍ଷି। କିଏ କାହାର ଦେଖ ଶିର ଛିଡ଼ି ପଡ଼ିଲା ରାଜଦ୍ୱାର। ଏମନ୍ତେ କରନ୍ତେ ବିଚାର ଚିହ୍ନିଲେ କାଶୀ ରାଜା ଶିର। ସମରେ କୃଷ୍ଣ କଲେ ନାଶ ଜାଣି ପାଇଲେ ମନେ ତ୍ରାସ। ତାହାର ଯେତେକ ତରୁଣୀ ସ୍ୱାମୀ ମରଣ କଥା ଶୁଣି। ବନ୍ଧୁବାନ୍ଧବ ଯେତେ ମିଳି କାନ୍ଦନ୍ତେ ଭୁବନ ଉଛୁଳି। ରାବନ୍ତି ହାହାକାର ବାଣୀ ଗୋଳ ପ୍ରଳୟ ପ୍ରାୟ ମଣି। ତାର ତନୁଜ ସୁଦକ୍ଷିଣ ଶୋକ ନିବାରି ବନ୍ଧୁଗଣ। ପିତାର ପ୍ରେତ କାର୍ଯ୍ୟ କରି ସଂକଳ୍ପ କଲା କୋପ ଭରି। ପିତୃବୈରୀ ଯେବେ ମାରି ତେବେ ସେ ଥିବ ଦେହ ଧରି। ଏମନ୍ତେ ମନ ସ୍ଥିର କରି ସେବିଲା ଶଙ୍କର ଗୌରୀ। ସମାଧି ବସି ଯୋଗ ବଳେ ତୋଷିଲା ଶଙ୍କରେ ନିଶ୍ଚଳେ। ପ୍ରସନ୍ନ ହୋଇ ଶୂଳଧର ବୋଇଲେ ବେଗେ ମାଗବର। ଭଗ୍ନ ସମାଧି ସୁଦକ୍ଷିଣ ବନ୍ଦିଲା ଈଶ୍ୱର ଚରଣ। ବୋଲଇ ଶିରେ ଦେଇ କର ପିତୃବୈରୀ ଅଛି ମୋର। ତାହାକୁ କରିବି ମୁଁ ହତ ଏ ବର ଦିଅ ଉମାକାନ୍ତ। ଶୁଣି ବୋଇଲେ ଦେବହର ତୁ ଏବେ ଅଗ୍ନି ସେବା କର। ବିବିଧ ପ୍ରକାରରେ କରି ପ୍ରବଚନ ବିପ୍ରବଚନ ମନେ ଧରି। ଆଗମ ଶାସ୍ତ୍ରର ବିଧାନେ ଅନଳ ପୂଜ ତୋଷ ମନେ। ଋତ୍ୱିଜ କରିବୁ ବରଣ ମାରଣେ ବେଦ ଅଥର୍ବଣ। ଆଭିଚାରକ ବେଦନାଦେ ଆହୁତି ଦେବୁ କୁଣ୍ଡ ମଧ୍ୟେ। ଅଗ୍ନି ପୁରୁଷ ଜାତ ହୋଇ ପ୍ରଥମ ଗଣ ସଙ୍ଗେ ଲଇ। ମାରିବ ରିପୁ ସେ ତୋହର ବ୍ରାହ୍ମଣ ସେବା ନାହିଁ ଯାର। ମାରିବ ରିପୁ ସେ ତୋହର ବ୍ରାହ୍ମଣ ସେବା ନାହିଁ ଯାର। ଏମନ୍ତେ ରୁଦ୍ର ବାକ୍ୟ ଶୁଣି ଯାଗ ଆରମ୍ଭି ନୃପମଣି। ଅନଳେ ଅଭିଚାର ମତେ ଆହୁତି ଦେଲା ଅପ୍ରମିତେ। କୁବୁଦ୍ଧିପଣ ଦେଖ ତାର କୃଷ୍ଣକୁ ଚିନ୍ତେ ଅଭିଚାର। ଅଗ୍ନି ପୁରୁଷ କୁଣ୍ଡ ମଧ୍ୟେ ଜନ୍ମ ହୋଇଲା ଘୋର ନାଦେ।
ଅତି ଭୀଷଣ ରୂପବନ୍ତ ତା ରୂପ ଶୁଣ ନରନାଥ। ତପତ ତମ୍ବା ପ୍ରାୟ ଶିଖା ଶ୍ମଶ୍ରୁ ନାସିକା ପିଙ୍ଗରେଖା। ଗ୍ରହ ରାଜର ତେଜ ତାର ଲୋଚନ ବଚନ ଗଭୀର। ଅଙ୍ଗାର ଉଦ୍ଗାରଇ ତୁଣ୍ଡ ବିକଟ ଦଶନ ପ୍ରଚଣ୍ଡ। ଭ୍ରୂକୁଟି କୁଟିଳ କପୋଳ ତୁଣ୍ଡ ଗଭୀର ଅନ୍ଧକାର। ଜିହ୍ୱା ବୁଲାଇ ବେନି କଳେ ଯେସନେ ବିଜୁଳି ଚଞ୍ଚଳେ। ଉଲଗ୍ନ ଶରୀର କରାଳ ହସ୍ତେ କମ୍ପଇ ତୀକ୍ଷ୍ଣ ଶୂଳ। ଚଳଇ କରି ଘୋର ନାଦ ତାଳ ପ୍ରମାଣେ ବେନି ପାଦ। କୋପେ ଧାମଇ ଶୂଳ ହସ୍ତେ ଅବନୀ କମ୍ପେ ପାଦଘାତେ। ପ୍ରଥମ ଭୂତଗଣ ସଙ୍ଗେ ଦ୍ୱାରକା ଗଲା ଅତି ବେଗେ। ତାହାର ତେଜ ଦଶ ଦିଶ ସଧୂମେ ପୂରିଲା ଆକାଶ। ଏମନ୍ତେ ଦହନ ଆଗମ ଦ୍ରୁମ ପୂରିତ ମହାତମ। ଦ୍ୱାରକାପୁରେ ଯେତେ ନର ଭୟେ କମ୍ପନ୍ତି ଥରହର। ଭୟେ ଭାଜିଲେ ଚାରିଦିଗ ବନ ଦହନେ ଯେହ୍ନେ ମୃଗ। ପଶା ଖେଳନ୍ତି ଭଗବାନ ଏମନ୍ତେ ମିଳି ସର୍ବଜନ। ବୋଲନ୍ତି କୃଷ୍ଣ ମୁଖ ଚାହିଁ ଭୋ ନାଥ ଜନେ କର ତ୍ରାହି। ତ୍ରୈଲୋକ୍ୟନାଥ ତୋର ପୁର ଅନଳ ଦହନୁ ଉଦ୍ଧର। ଏମନ୍ତେ ସ୍ୱଜନ ବିକଳ ଦେଖି ବୋଲନ୍ତି ଆଦିମୂଳ। ଶରଣ ବନ୍ଧୁ ବନମାଳୀ ବୋଲନ୍ତି ବେନି ଭୁଜ ତୋଳି। ଭୟ ନ କର ତୁମ୍ଭେ କେହି ଅନଳ ସଂହାରିବି ମୁହିଁ। ଯେ ହରି ଅଶେଷ ଶରୀରେ ବିଦିତ ଅନ୍ତର ବାହାରେ। ସ୍ୱଜନ ଶୁଭାଶୁଭ ଜାଣେ ଏମନ୍ତେ ନିଗମ ପ୍ରମାଣେ। ରୁଦ୍ର ଅନଳ କୃଷ୍ଣ ଜାଣି ଚକ୍ର ସୁମରି ଚକ୍ରପାଣି। ଚକ୍ର ଗୋବିନ୍ଦ ପାଶେ ଥିଲା କୃଷ୍ଣର ମନ ସେ ଜାଣିଲା। କୋଟି ଆଦିତ୍ୟ ତେଜ ନାଶେ ପ୍ରଳୟ ଅନଳ ପ୍ରକାଶେ। ଭୂମି ଗଗନ ତେଜ ବ୍ୟାପୀ ବିଷ୍ଣୁର ତେଜ ବିଶ୍ୱରୂପୀ। ସେ କୃତ୍ୟା ଅଗ୍ନି ଅଙ୍ଗେ ପଡ଼ି ଶବଦ ଶୁଭେ ଘଡ଼ଘଡ଼ି। ଚକ୍ର ସଂଯୋଗେ ଅଗ୍ନି ଫେରି ବେଗେ ମିଳିଲା କାଶୀପୁରୀ। ଯଜ୍ଞର ସ୍ଥାନେ ଯାଇ ମିଳି କୋଟି କିରଣ ପ୍ରାୟ ଝଳି। ଋତ୍ୱିଜ ତୁଲେ ସୁଦକ୍ଷିଣ ଦହନ କଲା ତତକ୍ଷଣ। ପ୍ରଚଣ୍ଡ ତେଜ ମହାଘୋର ଚକ୍ର ମିଳିଲା କାଶୀପୁର। ହାଟ ଅଟ୍ଟାଳି ପୁରଦ୍ୱାର ବେଗେ ଦହିଲା କାଶୀପୁର। ନରକୁଞ୍ଜର ଅଶ୍ୱରଥ ଭସ୍ମ ହୋଇଲେ ଯୂଥ ଯୂଥ। ସକଳ ଗୁଣ କାଶୀପୁରେ କିବା ଉପମା ଦେବା ତାରେ। ଦହନ କରି ଅତି ଖରେ ବିଷ୍ଣୁର ତେଜ ମହାଘୋରେ। ଦେଖି ଅନଳ ଜନତ୍ରାସ ପୁଣି ମିଳିଲା କୃଷ୍ଣ ପାଶ। ବୋଲନ୍ତି ଶୁକ ମୁନିବର ଶୁଣ ସୁମନେ କୁରୁବୀର। କୃଷ୍ଣ ବିକ୍ରମ ରସବାଣୀ ଯେ ଏହା ଜନ ମଧ୍ୟେ ଭଣି। ଯେ ଅବା ଶ୍ରବଣେ ଶୁଣନ୍ତି ସକଳ ପାପୁ ସେ ତରନ୍ତି। ସୁଜନେ ଶୁଣ କୃଷ୍ଣ ରସ ଭଣଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ପୌଣ୍ଡ୍ରକ କାଶୀରାଜା ବଧୋ କାଶୀପୁର ଦହନಂ ନାମ 71ତମୋ ଅଧ୍ୟାୟଃ। ଜୟ ଜଗନ୍ନାଥ।